ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ କିଛି ଆପଣମାନଙ୍କୁ ଯାହାକି ଇନଫର୍ମେସନ୍ ଦେବାର ଅଛି। ତ ଆପଣମାନେ ବହୁତ କିଛି ଯାହାକି ନୂଆ ନୂଆ କଥା ଜାଣିବାକୁ ପାଇବେ ଏଇ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାହାକି ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଅଥେଣ୍ଟିକେଟେଡ଼୍ ବା ଜେନ୍ୟୁନ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଆପଣମାନେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ, ଯାହାକି ଭିଜିଟ୍ କରୁଥିବେ ଯଦି, ଆପଣମାନେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ ରହିଛି ଦେଖନ୍ତୁ, ଏଠି ଦେଇଛି, ଆସୁଛି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ, ଯାହାକି 4 ବର୍ଷିଆ ସ୍ନାତକ ବା UG ପାଠ୍ୟକ୍ରମ, ଯାହାର ରୂପରେଖକୁ ଆସନ୍ତା ସପ୍ତାହରେ ଉନ୍ମୋଚିତ କରିବେ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ, ଯାହାକି UGC କର୍ତ୍ତୃପକ୍ଷ। ଆଗାମୀ ଦିନରେ UGC ଏହି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଯାହାକି କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଆସନ୍ତା ସପ୍ତାହରେ ଉନ୍ମୋଚିତ କରିବ UGC। 2000 ଯାହାକି 23ରୁ 24 ରୁ ନାମ ଲେଖା ବାଧ୍ୟତାମୂଳକ ହେବନି। ତାହେଲେ ଦେଖନ୍ତୁ, ଏଇଟା ନାମ ଲେଖା ବାଧ୍ୟତାମୂଳକ ହେବନି, କିନ୍ତୁ ଏଇଟା କରାଯିବ। କ୍ଲିଅର୍? ଏହାପରେ ଦେଖନ୍ତୁ, ଯାହାକି ନ୍ୟୁଜ୍ ଅଛି କ'ଣ ନା, ଓଡ଼ିଆରେ OAS ପରୀକ୍ଷା ନେଇ ବିଶେଷଜ୍ଞଙ୍କ ମତ, ଉପକୃତ ହେବେ ପରୀକ୍ଷାର୍ଥୀ, ଯାହାକି ଇଂରାଜୀ ବହି ପଢ଼ି ଓଡ଼ିଆରେ ଦେଇପାରିବେ ପରୀକ୍ଷା। ଦେଖନ୍ତୁ, ଇଂରାଜୀ ବହି ପଢ଼ିବେ, କିନ୍ତୁ OAS ପାଇଁ ଆପଣ ଦେବେ ହେଉଛି କେଉଁଥିରେ ନା ଓଡ଼ିଆରେ ଦେବେ। ତାହେଲେ ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ, ଯାହାକି ଦେଖନ୍ତୁ, ଏଣିକି ପରୀକ୍ଷାର୍ଥୀମାନେ ଓଡ଼ିଆରେ ଓଡ଼ିଶା ସିଭିଲ୍ ସର୍ଭିସ୍ ବା OS ବା OAS ଯେଉଁଟା କୁହନ୍ତି, ତ ଆପଣମାନେ ପରୀକ୍ଷା ଦେଇପାରିବେ। କେବଳ ଲିଖିତ ପରୀକ୍ଷା ନୁହେଁ, ସାକ୍ଷାତକାରରେ ମଧ୍ୟ ଓଡ଼ିଆରେ ଦେଇପାରିବେ। ତାହେଲେ ବହୁତ ଭଲ କଥା, ଯାହାକି OPSC conduct କରୁଛି ପରୀକ୍ଷା, ଆପଣ ଜାଣିଥିବେ। ତାହେଲେ ଆପଣମାନେ ଓଡ଼ିଆରେ ଦେବେ ବୋଲି ଯାହାକି ବହୁତ ସାରା ମାନେ ବିଶେଷଜ୍ଞ ମତ ଏଇଟା ଦେଇଛନ୍ତି। କ୍ଲିୟର? ଏହାପରେ ଦେଖନ୍ତୁ, ଆସନ୍ତା କାଲିଠାରୁ ଯାହାକି ମ୍ୟାଟ୍ରିକ୍ ପରୀକ୍ଷା ହେଉଛି, ଆପଣମାନେ ଜାଣିଥିବେ, ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେଉଛି କାଲିଠାରୁ। ତ ଆପଣମାନଙ୍କର ଦେଖନ୍ତୁ, ଏଠି କ'ଣ ସୂଚନା ଅଛି କି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମ ସାଂସ୍କୃତିକ ଟୋଲ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓପନ୍ ସ୍କୁଲ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଯାହାକି ଆସନ୍ତା 23 ତାରିଖ ବୁଧବାରଠାରୁ ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରେ ହେଉଥିବା ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟାରେ ସରିବ, କିନ୍ତୁ କେବଳ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ଯାହାକି ରହିଛି। 10ଟାରୁ ଆରମ୍ଭ ହୋଇ 12ଟା 15 ମିନିଟ୍ରେ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। 9ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ। ପରୀକ୍ଷାର୍ଥୀ କେନ୍ଦ୍ରରେ ପ୍ରଶ୍ନପତ୍ର ସକାଳ 7ଟା 30ରୁ 9ଟା ମଧ୍ୟରେ ପହଞ୍ଚିଯିବ, ଯାହାକି ପରୀକ୍ଷା କେନ୍ଦ୍ରରେ ଯାହାକି 7ଟା 30ରୁ 9ଟା ଭିତରେ ଯାଇ ପ୍ରଶ୍ନପତ୍ର ପହଞ୍ଚିବ। ପ୍ରତି ବିଷୟରେ 80 ନମ୍ବର, ଯାହାକି ଅବଜେକ୍ଟିଭ୍ 50 ଆଉ ସବଜେକ୍ଟିଭ୍ 30 ମାର୍କ ଆସିବ। ଆପଣମାନେ ଜାଣିଥିବେ ଏଇଟା। ତ ଦେଖନ୍ତୁ, ବହୁତ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଟା, ତ ଆପଣମାନଙ୍କୁ ନିହାତି ଭାବେ ଜଣାଇବାର ଥିଲା। ଦେଖନ୍ତୁ, ଏଠି ହେଉଛି ରହିଛି ଆପଣମାନଙ୍କର ଯାହାକି ଆନ୍ଦୋଳନ ପାଇଁ, ଯାହାକି 27ରେ ଭୁବନେଶ୍ୱର ବିଶାଳ ସମାବେଶ ହେବ। ଆପଣ ଜାଣିଥିବେ, ଦେଖନ୍ତୁ, ଯେଉଁ ଜେଟି ଜୁନିୟର ଟିଚର କତିରୁ ଆରମ୍ଭ କରିକି ଏବଂ ବହୁତ କିଛି ଯେଉଁ ରହିଯାଇଛନ୍ତି, ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ ଦିଆଗଲା ନାହିଁ ଏବଂ ସେମାନଙ୍କୁ ରେଗୁଲାର କରାଗଲା ନାହିଁ, ତ ସେଇଥିପାଇଁ ଯାହାକି ବହୁତ ବଡ଼ ଧାରଣର ଆନ୍ଦୋଳନ ହେବାକୁ ଯାଉଛି। ଯାହାକି ମିଳିତ, ଦେଖନ୍ତୁ, ଏଠି ଦେଖାଉଛି କି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ଦେଖନ୍ତୁ, ଯାହାକି ସେଠି ତାଙ୍କର ରହିଛି କ'ଣ ନା ଆଜି ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ କଥା ଦେଇଛି। ଅଙ୍ଗନବାଡ଼ି ଯେଉଁ କର୍ମଚାରୀମାନେ ବି ଯାହାକି ରାଜରାସ୍ତା ଘେରାଉ କରିଥିଲେ ଲୋୟର PMGରେ। ନିର୍ଦ୍ଦେଶ ସତ୍ତ୍ୱେ କେନ୍ଦ୍ର ବନ୍ଦ କରି ରାଜଧାନୀ ଆସିଲେ ଏବଂ ଦିନ ତମାମ ନାରାବାଜିରେ କମ୍ପିଲା ଗାନ୍ଧୀମାର୍ଗ। ଆଲୋଚନା ବିଫଳ, ଆଜିଠାରୁ ଯାହାକି ଜିଲ୍ଲାୱାରୀ ଆନ୍ଦୋଳନ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ବି ଯାହାକି ବହୁତ ମାତ୍ରାରେ ଯୋଗ ଦେଇଥିଲେ ଗାନ୍ଧୀ ମାର୍ଗରେ। ଦେଖନ୍ତୁ, ଏଠି ଆଉ ଗୋଟେ ବି ଏଠି ଦେଇଛି ଇନଫର୍ମେସନ୍ ଅଛି କି requesting for mass CL from 28/11/2022ରୁ 29/11/2022 ପର୍ଯ୍ୟନ୍ତ, ଯାହାକି ମାସ୍ ଛୁଟି ମାଗିଛନ୍ତି, ଯାହାକି ସମସ୍ତ ଯାହାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଛୁଟି ପାଇଁ ଆବେଦନ କରିଛନ୍ତି। କ'ଣ ପାଇଁ ନା ଏଠି ଦେଇଛି counting 6 year to our service period, କାରଣ ଯେଉଁ 6 ବର୍ଷ ଯେଉଁ ରହିଛି ତାକୁ ବି ମାନେ ରେଗୁଲାରରେ ଗଣନା କରାଯାଉ। Providing central pay scale, central pay scale ଯାହା ଦେଉଛି ସେଇ ହିସାବରେ ସେମାନଙ୍କୁ ପ୍ରୋଭାଇଡ଼ କରାଯାଉ। ଏବଂ ଯାହାକି ଦେଖନ୍ତୁ, reintroducing old pension scheme, old pension scheme ଯାହା ଥିଲା ସେଇ ହିସାବରେ ବା NPS। ଦେଖନ୍ତୁ, ନ୍ୟୁ ପେନ୍ସନ୍ ସ୍କିମ୍କୁ ମାନେ କାଟି ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଏଇ ସବୁ ଧାରଣା ଲଗାଇଛି। କ୍ଲିଅର୍? ଦେଖନ୍ତୁ, ଏହାପରେ ଦେଖନ୍ତୁ ଦେଇଛି ଯାହାକି regarding investigation NPS teacher।
ତାପରେ ଏଠି କ'ଣ ପାଇଁ କରାହେଇଛି ନା ଏଠି ଦିଆହେଇଛି, "It has to come my notice that from NPS teacher have submitted a memorandum taking mass leave for", ଦେଖନ୍ତୁ, ଯେଉଁ ମାସ୍ ଲିଭ୍ କ'ଣ ପାଇଁ ନା ଇଣ୍ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ। From some of them have appointed investigate SA1 examination which is schedule. ଏଇ SA1 examination ସେମାନଙ୍କୁ ଯେଉଁ ପକାଇଛି, ସେମାନେ ମାସ୍ ଛୁଟି ପାଇଁ ସେମାନେ ଆବେଦନ କରିଛନ୍ତି। ଦେଖନ୍ତୁ, ଯାହାକି 23/11/2022 ଠାରୁ 31 30/11/2022 ପର୍ଯ୍ୟନ୍ତ ଯେଉଁ ଏକ୍ଜାମିନେସନ୍ ଚାଲିଛି। In this connection, you are requested to replace them in immediately and when required and take necessary steps appoint another teacher. ଯେଉଁମାନେ ଛୁଟି ଆବେଦନ କରିଛନ୍ତି, ସେମାନଙ୍କୁ ଆନାଦର ଟିଚର ଦେବା ପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି। କ୍ଲିଅର୍? ଏବେ ଦେଖନ୍ତୁ, ଏଠି ଯେଉଁ OSSTET ଯେଉଁ ଆପଣମାନଙ୍କର ଡେଟ୍ ବଢ଼ିଯାଇଛି, 28 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ବୃଦ୍ଧି ହେଇଛି, ଆପଣମାନଙ୍କୁ କହିଥିଲି। ଏବଂ ଦେଖନ୍ତୁ, ଏଠି ନୂଆ କିଛି ଆସିଛି, ଯାହାକି ଚେଞ୍ଜେସ୍ ହେଇକି ଆସିଛି। କ'ଣ ଆସିଛି ସେ ବିଷୟରେ ଆପଣଙ୍କୁ ଜଣାଉଛି। In continuation of official notice number ଏଠି ଆପଣ ଦେଖିପାରୁଥିବେ, ଯାହାକି ଏଠି ଦେଇଛି, ଯାହାକି 11/11/2022 is hereby inform to all the concern that revise have been done professional qualification category 2 school subject for TGT arts and science CBZ. ଯାହାକି ଆର୍ଟ୍ସ ଆଉ ସାଇନ୍ସ CBZ ପାଇଁ ମାନେ ଏଇସବୁ ଇଏଟା ଆଇଛି ଚେଞ୍ଜେସ୍ ହେଇକି, ଯାହାକି ସ୍କୁଲ ସବଜେକ୍ଟରେ ଯେଉଁ ସବୁ ରହିଛି ସେଇ ହିସାବରେ ଆସିଛି। In category as per the corrigendum, ଯାହାକି ଦେଖନ୍ତୁ, ଏଠି ଦେଇଛି Department School Mass and Education revise. ଦେଖନ୍ତୁ, ଯେଉଁମାନେ ଆପଣମାନେ ଜାଣିବାକୁ ମାନେ କହିବାକୁ ଚାହୁଁଛି କି ଯେଉଁ କମର୍ସ ପିଲାମାନେ, ଆପଣମାନେ ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ କମର୍ସ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ବିଏଡ଼୍ କରିଛନ୍ତି, ସେମାନଙ୍କର କିଛି ଯେଉଁ ସ୍କୁଲ ସବଜେକ୍ଟ ଯେଉଁ ସେଠି ନୂଆ କରି ମୋଡ଼ିଫାଇ ହେଇକି ଆସିଛି, ତ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ନୂଆ ଯେଉଁ ଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନି। ସେଥିଲାଗି ସେମାନଙ୍କର ମାନେ ଯାହାକି ଡେଟ୍ ଘୁଞ୍ଚା ହେଇଛି ଏବଂ ନୂଆ ମାନେ କ'ଣ ଅପଡ଼େଟ୍ ହେଇକି ଆସିଲେ ସେମାନେ ଆବେଦନ କରିପାରିବେ। କ୍ଲିଅର୍? ଏବେ ଦେଖନ୍ତୁ, ଏଠି ଦେଇଛି ଯାହାକି CGL ପାଇଁ ଆସିଛି କି ପ୍ରିଲିମ୍ ଏକ୍ଜାମିନେସନ୍ର କେଉଁ ଟପିକ୍ରୁ କେତେ ଆସିବ। ଯାହାକି ଆରିଥମେଟିକ୍ରୁ ଦେଖନ୍ତୁ, ଆପଣମାନଙ୍କର ଆସିବାର ଅଛି 30%, ଡାଟା ଇଣ୍ଟରପ୍ରିଟେସନ୍ରୁ 20%। ଏଭଳି ଭାବରେ ଦେଖନ୍ତୁ ଦେଇଛି, ଯାହାକି current event national international 12% ଏବଂ ଦେଖନ୍ତୁ, ଲଜିକ୍ ବା ରିଜନିଂ ଦେଇଛି 24%, କମ୍ପ୍ୟୁଟର ଦେଇଛି 40%। ତେଣୁ ଏଇଭଳି ଭାବରେ ଆପଣମାନଙ୍କର ଯାହାକି CGL mark ଆସିବ। କ୍ଲିଅର୍? ଏବଂ ଦେଖନ୍ତୁ, ଏଠି ଦେଇଛି ସମେଟିଭ୍ ଏକ୍ଜାମିନେସନ୍ ଯେଉଁ class 1 to V third I, ଯାହାକି କ୍ୟାନସଲ୍ ହେଇଛି। କାହିଁକି ନା ଦେଖନ୍ତୁ, ଯାହାକି ପୋଷ୍ଟପୋନ୍ କରାଗଲା। କାହିଁକି ନା ଆପଣମାନଙ୍କର ଯେଉଁ ଦେଖନ୍ତୁ, ଏଠି ଦେଇଛି କି ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ହେଲା କ'ଣ 10 କ୍ଲାସ୍ ଏକ୍ଜାମିନେସନ୍ ସମେଟିଭ୍ ଆସେସମେଣ୍ଟ 23ରୁ 30 ପର୍ଯ୍ୟନ୍ତ, ସେଥିଲାଗି ଯାହାକି ଏଠି ଯାହାକି ଘୁଞ୍ଚା ହେଇଛି। ଏଠି ଆପଣ ଦେଖିପାରୁଥିବେ, ଦେଇଛି କି summative assessment one to class 1 to V third I, ଯାହାକି ଏଇଟା ହେଉଛି କ'ଣ ପୋଷ୍ଟପୋନ୍ କରାହେଇଛି। କାରଣ ହେଉଛି କ'ଣ ନା 10 କ୍ଲାସ୍ ଏକ୍ଜାମିନେସନ୍ ପୋଷ୍ଟପୋନ୍ କରାହେଇଛି। ପୁରା ଡିସେମ୍ବର ମାସ, ଡିସେମ୍ବର ଫାର୍ଷ୍ଟ ୱିକ୍ରେ ପୁରା ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। କ୍ଲିଅର୍? ତାପରେ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।